ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।
ନମସ୍କାର, ମୁଁ ପ୍ରିୟଙ୍କା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ପ୍ରତ୍ୟେକଙ୍କୁ ଏହି ସମ୍ପର୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଜୀବନ ହେଉଛି ଦୁଇଟି ବିଷୟର ସମ୍ମିଶ୍ରଣ। ଗୋଟିଏ ହେଉଛି ଶରୀର ଏବଂ ଅନ୍ୟଟି ହେଉଛି ଆତ୍ମା। ଶରୀର ହେଉଛି ମରଣଶୀଳ ଏବଂ ଆତ୍ମା ହେଉଛି ଅମର। ଯେତେବେଳେ ଶରୀରରେ ଆତ୍ମା ନଥାଏ, ସେତେବେଳେ ଆମେ ତାହାକୁ ମୃତ ଶବ ବୋଲି କହିଥାଉ। ତ ଆମେ ନିଶ୍ଚିତ ରୂପରେ ଜାଣୁ, ଶରୀର ଯେଉଁଠି ରୂପ ଧାରଣ କରୁଥାଏ, ଆତ୍ମା ସେଇଠି ଜୀବନକୁ ଧାରଣ କରୁଥାଏ। ତେବେ ଆସନ୍ତୁ ଆଜି ଜାଣିବା ଆତ୍ମା କିପରି ଜୀବନଦାୟକ। ଆଜି ଆମମାନଙ୍କ ମଧ୍ୟରେ ଗେଷ୍ଟ ସ୍ପିକର ଭାବରେ ଅଛନ୍ତି retired professor OUAT Bhubaneswar mister Sanjeev Das.
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ପୁଣି ପ୍ରେମ ନମସ୍କାର କରୁଅଛି। ଆଜିର କାର୍ଯ୍ୟକ୍ରମରେ ଯେଉଁ ଶାସ୍ତ୍ରାଂଶ ନିଆଯାଇଛି ତାହା ଆପଣମାନେ ପାଇବେ ପ୍ରେରିତ କ୍ରିୟା 2 ଅଧ୍ୟାୟ 22ରୁ 24। ହେ ଇସ୍ରାଏଲ ଲୋକମାନେ, ଏହି ସମସ୍ତ କଥା ଶୁଣନ୍ତୁ। ନାଜରିତୀୟ ଯୀଶୁ ନାନା ଶକ୍ତିର କାର୍ଯ୍ୟ, ଅଦ୍ଭୁତ କର୍ମ ଓ ଲକ୍ଷଣ ଦ୍ୱାରା ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ପ୍ରେରିତ ବ୍ୟକ୍ତି ବୋଲି ପ୍ରମାଣିତ ହୋଇଅଛନ୍ତି। ତାହାଙ୍କ ଦ୍ୱାରା ଈଶ୍ୱର ଯେ ଆପଣମାନଙ୍କ ମଧ୍ୟରେ ଏହି ସମସ୍ତ କର୍ମ କରିଅଛନ୍ତି, ଏହା ଆପଣମାନେ ନିଜେ ନିଜେ ଜାଣନ୍ତି। ସେହି ବ୍ୟକ୍ତି ଈଶ୍ୱରଙ୍କ ନିରୂପିତ ସଂକଳ୍ପ ଓ ପୂର୍ବାଜ୍ଞାନ ଅନୁସାରେ ସମର୍ପିତ ହୁଅନ୍ତେ ଆପଣମାନେ ତାହାଙ୍କୁ ଅଧାର୍ମିକମାନଙ୍କ ହସ୍ତ ଦ୍ୱାରା କ୍ରୁଶାର୍ପଣ କରି ବଦ୍ଧ କରିଥିଲେ। କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ତାହା ଅସମ୍ଭବ। ଆଜିର ପ୍ରସଙ୍ଗ ହେଉଛି ଆତ୍ମା ଜନ୍ମ କରେ, ଆତ୍ମା ଜୀବନଦାୟକ। ଆମେ ସମସ୍ତେ ଗଳ୍ପ ଶୁଣିବାକୁ, କଥା ଶୁଣିବାକୁ, କାହାଣୀ ଶୁଣିବାକୁ ଭଲ ପାଉ। କାହିଁକି? କାରଣ ଆମମାନଙ୍କର ଭାରତୀୟ ସଭ୍ୟତା ସେଇ ପ୍ରକାର। ଆମମାନଙ୍କର ପୂର୍ବପୁରୁଷମାନେ ଆମମାନଙ୍କୁ ଗଳ୍ପ କଥା ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ଆଜି ମଧ୍ୟ ଗୋଟେ ସତ୍ୟ ଘଟଣା କହି ଆପଣଙ୍କୁ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ସମ୍ରାଟ ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର ତାଙ୍କର ପିତାଙ୍କର ରାଜଗାଦିରେ ଯେତେବେଳେ ତାଙ୍କୁ 20 ବର୍ଷ ହେଇଥିଲା ସିଏ ବସିଲେ। ଆଉ 20 ବର୍ଷରେ ତାଙ୍କର ଗୋଟେ ମହାନ ଇଚ୍ଛା ହେଲା, କ'ଣ ନା ମୁଁ ମହାନ ହେବି, ଉଚ୍ଚ ଅଭିଳାଷ ତାଙ୍କର। ଆଉ ପ୍ରାୟ 30 ବର୍ଷ ମଧ୍ୟରେ ସିଏ ଏସିଆର ପଶ୍ଚିମ ଭାଗ ଏବଂ ଆଫ୍ରିକାର ଉତ୍ତର ପୂର୍ବକୁ ତାଙ୍କର ରାଜ୍ୟ କରିସାରିଥିଲେ। ତାଙ୍କର ରାଜ୍ୟ ଗ୍ରୀକ୍ସ ଦେଶରୁ ଭାରତର ପୂର୍ବ ପଶ୍ଚିମ ଯାଏ ଲମ୍ବିଥିଲା। ସେ ସମ୍ରାଟ ଥିଲେ।
କିନ୍ତୁ ଏଇ 10 ବର୍ଷ ମଧ୍ୟରେ ସେ ଯୁଦ୍ଧ କରୁ କରୁ ସେ ଇଚ୍ଛା କଲେ ତାଙ୍କର ମାଆଙ୍କୁ ଦେଖା କରିବା ପାଇଁ। ତାଙ୍କର ମା ବୟସପ୍ରାପ୍ତ, ଆଉ ସେ ତାଙ୍କର ଶେଷ ନମସ୍କାର ଶୁଭେଚ୍ଛା ଜଣାଇବା ପାଇଁ ସେ ଫେରିବାକୁ ଇଚ୍ଛା କଲେ। କିନ୍ତୁ ସେ ଏତେ ଆଘାତ ପାଇଥିଲେ ଯୁଦ୍ଧ କରୁ କରୁ କି ତାଙ୍କର ଶରୀର କ୍ଷୟ ପାଉଥିଲା। ତାଙ୍କର ଯେଉଁ ଚିକିତ୍ସକମାନେ ଥିଲେ, ସେମାନେ ତାଙ୍କୁ ସେଥିରୁ ସୁସ୍ଥତା ଦେଇପାରୁନଥିଲେ। ସମୟ ପରେ ସେ ଜାଣିପାରିଲେ ଆଲେକ୍ଜାଣ୍ଡର ଯେ ସେ ଆଉ ବଞ୍ଚିବେ ନାହିଁ। ଏଣୁକରି ସେ ତାଙ୍କର ପ୍ରିୟ ସେନାପତିଙ୍କୁ ଡାକିଲେ ଆଉ କହିଲେ, ମୋର କଥା ମନ ଦେଇ ଶୁଣ। ମୋର ମୃତ୍ୟୁ ପରେ ମୋର କୋକେଇଟିକି ମୋର ଚିକିତ୍ସକମାନେ ବୋହିବେ। ଯେଉଁ ପଥରେ ମୋର ଶେଷକୃତ୍ୟ ହେବ ବା ମୋତେ କବରସାହି କରିବ, ସେଇ ପଥରେ ଯେତେ ମୁଁ ସୁନା, ରୂପା, ମଣି ଏବଂ ମୂଲ୍ୟବାନ ପଥର ମୁଁ ଅଛି, ସବୁ ତାହାକୁ ବିଛେଇ ଦେବ, ଯେପରି ସମସ୍ତେ ଜାଣିବେ ଯେ ମୁଁ କିଛି ନେଇପାରିଲି ନାହିଁ। ମୋ କୋକେଇରୁ ମୋର ହାତ ଖାଲି ହାତ ବାହାରେ ଝୁଲୁଥିବ, ଯେପରି ଲୋକମାନେ ଜାଣିବେ ଯେ ଏଇ ଚିକିତ୍ସକମାନେ ମୋତେ ମୃତ୍ୟୁରୁ ବଞ୍ଚେଇ ପାରିଲେ ନାହିଁ ଏବଂ ମୁଁ ଯେମିତି ଆସିଥିଲି ଖାଲି ହାତରେ ସେମିତି ଯାଉଛି। ଆଉ ତାହା ହିଁ ହେଲା। କିନ୍ତୁ ମନୁଷ୍ୟ କ'ଣ ସେଥିପାଇଁ ଆସିଥିଲା ଜଗତକୁ? ମୁଁ ଧରନ୍ତୁ ମୁଁ ଜନ୍ମ ହେଲି ଏବଂ ମୋର ଯାହା ଇଚ୍ଛା ମୁଁ କରିଗଲି, ଆଉ ତାପରେ ମୁଁ ମରିଗଲି। ତାହେଲେ ମନୁଷ୍ୟ ଆଉ ଘାସ ଭିତରେ କ'ଣ ତଫାତ ଅଛି? ଏ ପଡ଼ିଆର ଘାସ ଯାହା ସକାଳେ ଅଛି ଆଉ ସନ୍ଧ୍ୟାରେ ତାହା ଚୁଲିକୁ ଯାଉଛି। କିନ୍ତୁ ମନୁଷ୍ୟ ସେଥିପାଇଁ ସୃଷ୍ଟି ହେଇନାହିଁ। ଯେତେବେଳେ ଆମେ ସୂର୍ଯ୍ୟ, ଚନ୍ଦ୍ର, ତାରାକୁ ଦେଖୁଛୁ, ତାହା ଆକସ୍ମିକ ଭାବରେ ଗୋଟେ ବିସ୍ଫୋରଣ ହେଇକି ତାହା ହେଇନି। ଜଣେ ସୃଷ୍ଟିକର୍ତ୍ତା ସୃଷ୍ଟି କରିଛନ୍ତି। ଯେପରି ଅନ୍ଧକାରରେ ଆମମାନଙ୍କୁ ଜହ୍ନ ଦେଇଛନ୍ତି ଆଲୁଅ ଦେବା ପାଇଁ, ସେମିତି ମଣିଷ ମଧ୍ୟ ସେମିତି କୁଆଡ଼ୁ ଆସି ରହିଗଲା ନାହିଁ। ମଣିଷକୁ ଈଶ୍ୱର ବା ସୃଷ୍ଟିକର୍ତ୍ତା ସୃଷ୍ଟି କରିଛନ୍ତି ତାଙ୍କର ପ୍ରତିମୂର୍ତ୍ତିରେ ଏବଂ ତାଙ୍କର ସାଦୃଶ୍ୟରେ। ପ୍ରତିମୂର୍ତ୍ତି କ'ଣ? ଈଶ୍ୱର ଯେ ପ୍ରକାର ତାଙ୍କର ଦେଖିବା ପାଇଁ ସେଇ ପ୍ରତିମୂର୍ତ୍ତିରେ ଭୂମିର ଧୂଳିରୁ ସେ ନିର୍ମାଣ କଲେ। କିନ୍ତୁ ମନୁଷ୍ୟ ଏକ ନିର୍ଜୀବ ବ୍ୟକ୍ତି ପରି ପଡ଼ି ରହିଲା। ତାପରେ ଈଶ୍ୱର ତାର ନାସିକା ରନ୍ଧ୍ରରେ ତାଙ୍କର ପ୍ରାଣ ବାୟୁ ଛାଡ଼ିଲେ। ମଣିଷ ଜୀବିତ ପ୍ରାଣୀ ହେଇ ଉଠିଗଲା, ଆତ୍ମା ଜୀବନଦାୟକ। ଏଣୁକରି ମନୁଷ୍ୟର ଗୋଟେ ଶରୀର ଅଛି ଏବଂ ଶରୀର ମଧ୍ୟରେ ଈଶ୍ୱରଙ୍କର ଆତ୍ମା ଅଛି। ସେଇ ମନୁଷ୍ୟ ଈଶ୍ୱରଙ୍କ ଦ୍ୱାରା ଜାତ ହେଲା, ଆତ୍ମିକ ପୁତ୍ର। ଏଣୁକରି ଏଇ ମନୁଷ୍ୟ କ'ଣ କଲା ନା, କାଳକ୍ରମେ ସେ ଈଶ୍ୱରଙ୍କର ବାକ୍ୟର ଅବାଧ୍ୟ ହେଲା, ସେ ଆଜ୍ଞା ଲଙ୍ଘନ କଲା। ଈଶ୍ୱର କହିଲେ ଏଇ ଗଛର ଫଳ ଖାଇବ ନାହିଁ, ସତ୍ ସତ୍ ବୃକ୍ଷର ଫଳ ଖାଇବ ନାହିଁ। ସେ କିନ୍ତୁ ଖାଇଲା। ଆଉ ଯେଉଁଦିନ ଖାଇବ ସେଦିନ ମରିବ। ମନୁଷ୍ୟ ଅନନ୍ତ କାଳ ପାଇଁ ସୃଷ୍ଟି ହୋଇଥିଲେ, କିନ୍ତୁ ମନୁଷ୍ୟ ପାପ କରିବାରୁ, ଆଜ୍ଞା ଲଙ୍ଘନ କରିବାରୁ ମୃତ୍ୟୁ ଆସିଗଲା ତା ଜୀବନରେ। ଆଉ ସେ ତାର ସେଇ ଯେଉଁ ଅନନ୍ତ କାଳର ଜୀବନକୁ ହରେଇଲା। ସେଥିପାଇଁ ମନୁଷ୍ୟ ବହୁତ ଚେଷ୍ଟା କଲା। ଏ ପାପ କ'ଣ କରୁଛି? ମନୁଷ୍ୟର ଅନ୍ତଃକରଣର ପ୍ରତ୍ୟେକ କଳ୍ପନାକୁ ଅହରହ ମନ୍ଦ କରୁଛି, ସଦାବେଳେ ମନ୍ଦ ଚିନ୍ତା। ଉଦାହରଣ ସ୍ୱରୂପ, ମୁଁ ଯଦି ଗୋଟେ ସ୍ତ୍ରୀ ଲୋକକୁ ଦେଖିଲି ଆଉ ମୋ ମନରେ ଚିନ୍ତା କଲି ତା ସହିତ ବ୍ୟଭିଚାର କରିବା ପାଇଁ, ମୁଁ ମନରେ ପାପ କରି ସାରିଛି, ମୋତେ କାର୍ଯ୍ୟରେ ଦେଖେଇବା ଦରକାର ନାହିଁ, ମୁଁ ଈଶ୍ୱରଙ୍କ ଠାରେ ପାପୀ। ଏଣୁକରି ଏଇ ପାପରୁ ମୋତେ କିଏ ମୁକ୍ତ କରିବ? ଚୋରି, ମିଥ୍ୟା, ଲୋଭ, ଶାରୀରିକ ଅଭିଳାଷ, ଈର୍ଷା, ଏସବୁ ପାପ ମୋର ଆତ୍ମାକୁ ଆକ୍ରାନ୍ତ କରିଛି। ମୋତେ କିଏ ଉଦ୍ଧାର କରିବ? ମୁଁ କ'ଣ ଆଉଥରେ ମୋର ମାତାଙ୍କ ଗର୍ଭରେ ଯିବି, ପୁନର୍ଜନ୍ମ ହେବି 6 ଥର, 7 ଥର, ତାହେଲେ ଯାଇକି ମୋର ଆତ୍ମା ପରିଷ୍କାର ହେବ, ପାପମୁକ୍ତ ହେବ? ନା, କେବେ ବି ହେବ ନାହିଁ। ମୋର ମାତା ମୋତେ ପାପରେ ଜନ୍ମ ଦେଇଛନ୍ତି, ମୁଁ ଯେତେ ଥର ଜନ୍ମ ହେଲେ ବି ପାପରେ ଜନ୍ମ ହେବି। କିନ୍ତୁ ଈଶ୍ୱର ସେ ରହିପାରିଲେ ନାହିଁ, ଯେହେତୁ ସେ ଆମମାନଙ୍କୁ ତାଙ୍କର ସାଦୃଶ୍ୟରେ ତିଆରି କରିଛନ୍ତି, ପ୍ରତିମୂର୍ତ୍ତି ଏବଂ ସାଦୃଶ୍ୟ। ଆମେ ତାଙ୍କର ଆତ୍ମିକ ପିଲା, ଈଶ୍ୱରଙ୍କର ଆତ୍ମାରେ ଆମେ ଜାତ ହେଲୁ। ଈଶ୍ୱର ସେଥିପାଇଁ ଦେଖିକି, ମନୁଷ୍ୟମାନଙ୍କୁ ଦେଖିକି ସେ ପ୍ରେମ କଲେ। ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କୁ ଗ୍ରହଣ କରିବ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ସେ କିଏ? ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ କେମିତି ଆସିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ନାରୀ ଗର୍ଭରୁ ଆସିଲେ, କୁମାରୀ ଗର୍ଭ। କୁମାରୀ ମାନେ ଯେ କି ପୁରୁଷକୁ ଜାଣେ ନାହିଁ। ଏଣୁ ଈଶ୍ୱରଙ୍କର ଆତ୍ମା କୁମାରୀ ଉପରେ ଅଧିଷ୍ଠାନ କଲା ଆଉ ସେ ପ୍ରସବ କଲେ ଆଉ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ। ଶରୀର କାହାର? ତାଙ୍କ ମାତାଙ୍କର, ଯେଉଁ ନାରୀ ଗର୍ଭରୁ ଆସିଲେ। ହେଲେ ଆତ୍ମା କାହାର? ଈଶ୍ୱରଙ୍କର। କାରଣ ଈଶ୍ୱର ତାଙ୍କ ଉପରେ ଅଧିଷ୍ଠାନ କଲେ ଆଉ ସେ ନିଷ୍ପାପ ଜୀବନଯାପନ କଲେ। ଯେହେତୁ ସେ ଈଶ୍ୱରଙ୍କର ଆତ୍ମା ପାଇଛନ୍ତି, ସେ ଈଶ୍ୱରଙ୍କ ପୁତ୍ର, ସେ 5 ରୋଟି 2 ମାଛରେ 5000 ଲୋକଙ୍କୁ ଖୁଆଇଲେ, ପାଣି ଉପରେ ଚାଲିଲେ, ଅନ୍ଧକୁ ଚକ୍ଷୁ ଦେଲେ, ଛୋଟାକୁ ସେ ଠିକ୍ କରିଦେଲେ, ସୁସ୍ଥ କରିଦେଲେ, କୁଷ୍ଠ ରୋଗୀକୁ ସୁସ୍ଥ କରିଦେଲେ। ସମସ୍ତେ ଜାଣିଲେ ଈଶ୍ୱର ବିନା ଏଇଟା କିଏ କରିପାରିବ ନାହିଁ। କିନ୍ତୁ ଲୋକମାନେ ତାଙ୍କୁ ବଦ୍ଧ କଲେ। ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଏହି କଥା ଯୋଗୁଁ ଲୋକମାନେ ଈର୍ଷାନ୍ୱିତ ହୋଇ ତାଙ୍କୁ କ୍ରୁଶାର୍ପଣ କଲେ। ଆଉ ଯେତେବେଳେ ସେ କ୍ରୁଶାର୍ପଣ ହେଲେ, ତାଙ୍କର ରକ୍ତ ବୋହିଗଲା। ଆମମାନଙ୍କର ପାପ, ସାରା ଜଗତର ପାପ ତାଙ୍କ ଉପରେ ଆସିଲା। ଆଉ ସେ ରକ୍ତ ପାପ ଶୂନ୍ୟ ରକ୍ତ, ନିର୍ଦ୍ଦୋଷ ରକ୍ତ, ଦୋଷ ଶୂନ୍ୟ ରକ୍ତ, ଆଉ ଈଶ୍ୱରଙ୍କର କ୍ରୋଧକୁ ତାହା କ୍ଷାନ୍ତ କରିଦେଲା। କାରଣ ପାପର ବେତନ ମୃତ୍ୟୁ। ଆଉ ଈଶ୍ୱର ସେ ରକ୍ତ ଦେଖିଲେ, ସେ ବଳିଦାନ ଦେଖିଲେ, ଆଉ ସେ କ୍ଷମା ଦେଲେ। ଯେଉଁ ଦଣ୍ଡ ମୁଁ ପାଇବା କଥା, ଆପଣ ପାଇବା କଥା, ପ୍ରଭୁ ଯୀଶୁ ଆମ ପାଇଁ କ୍ରୁଶରେ ତାହା ସାଧନ କଲେ। ତେଣୁକରି ଆଜି ସମୟ ଆସିଯାଇଛି ଆଉ ଆମମାନଙ୍କୁ ସମୀକ୍ଷା କରିବାକୁ ପଡ଼ିବ, ନିଜ ଅନ୍ତରରେ ବୁଝିବାକୁ ପଡ଼ିବ ଯେ ମୁଁ ଆଜି କେଉଁ ସ୍ତରରେ ଅଛି। ହେଲେ କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ନାଜରତୀୟ ଯୀଶୁ କାହିଁକି, ଆଉ କିଏ କାହିଁକି ନାହିଁ? ତାଙ୍କ ବିଷୟରେ କ'ଣ ଲେଖା ହେଉଛି ମୁଁ ଟିକେ ପଢ଼ି ଦେଉଛି ତାଙ୍କ ବିଷୟରେ। ସେ କିଏ? ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କ ମହିମାର ପ୍ରଭା ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି। ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟ ଧାରଣ କରନ୍ତି। ପୁଣି ପାପ ମାର୍ଜନା କଲା ଉତ୍ତାରେ ଉର୍ଦ୍ଧ୍ୱସ୍ଥ ମହିମଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ତେଣୁକରି ଆମେ ଦେଖୁଛୁ ସେ ସ୍ୱର୍ଗରେ ଉପବେଶନ କରିଅଛନ୍ତି। ଯେଉଁଦିନ ତାଙ୍କୁ କ୍ରୁଶରେ ଚଢ଼େଇଲେ, ତୃତୀୟ ଦିନରେ ପ୍ରଭୁ ଯୀଶୁ ଆଉ ସେ ଉଠି 40 ଦିନ ଧରି ତାଙ୍କର ନିଜ ଲୋକମାନଙ୍କୁ, ତାଙ୍କ ପ୍ରିୟମାନଙ୍କୁ ସେ ନିଜକୁ ଦର୍ଶନ ଦେଖେଇଲେ। ଦେଖ ମୋର ଶରୀର ଦେଖ, ମୋତେ ସ୍ପର୍ଶ କର, ମୋ ଦାଗ ଦେଖ, ମୁଁ ସେଇ ଯୀଶୁଖ୍ରୀଷ୍ଟ, ମୁଁ ମୃତ୍ୟୁକୁ ଜୟ କରିଛି। ଆଉ ବାଟ ପ୍ରସ୍ତୁତ ହେଇଗଲା, ମନୁଷ୍ୟ ପାଇଁ ପରିତ୍ରାଣର ପଥ ପ୍ରସ୍ତୁତ ହେଇଗଲା। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଯେଉଁମାନେ ଗ୍ରହଣ କରନ୍ତି, ଯେଉଁମାନେ ନିଜର ପାପ ତାଙ୍କଠାରେ ସ୍ୱୀକାର କରନ୍ତି, ସେଇମାନେ ହିଁ ପରିତ୍ରାଣ ପାଆନ୍ତି। ଈଶ୍ୱର ତାଙ୍କର ପାପକୁ କ୍ଷମା ଦିଅନ୍ତି। ଆଜି ଆପଣ କେଉଁ ସ୍ତରରେ ଅଛନ୍ତି? ଆଜି ବି ପ୍ରଭୁ ଯୀଶୁ ସ୍ୱର୍ଗରେ ଉପବେଶନ କରିଛନ୍ତି, ପିତାଙ୍କର ଡାହାଣ ପାଖରେ ବସିଛନ୍ତି, ଆମ ପାଇଁ ନିତ୍ୟ ପ୍ରାର୍ଥନା କରୁଛନ୍ତି। ସେ ହେଉଛନ୍ତି ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି ଓ ତାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ଆଜି ମୋର ଅସ୍ତିତ୍ୱ, ଆପଣଙ୍କର ଅସ୍ତିତ୍ୱ ତାଙ୍କଠାରେ ନିର୍ଭର କରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିର୍ଭର କରେ। ଯଦି ମୁଁ ତାଙ୍କୁ ଗ୍ରହଣ କରୁଛି, ମୁଁ ଯଦି ମୋର ପାପ ତାଙ୍କଠାରେ ସ୍ୱୀକାର କରୁଛି, ଈଶ୍ୱର କ୍ଷମା ଦେବେ ଏବଂ ମୋର ଅସ୍ତିତ୍ୱ ଅନନ୍ତ କାଳକୁ ଯାଉଛି। ପ୍ରଭୁ ଯୀଶୁ ଆଜି ବି ତାଙ୍କର ହସ୍ତ ବିସାରି କହୁଛନ୍ତି, ମୁଁ ତୁମର ଦ୍ୱାରରେ ଛିଡ଼ା ହେଇ ଆଘାତ କରୁଛି। ପ୍ରଭୁ ଯୀଶୁ ଆମ ହୃଦୟ ଦ୍ୱାରରେ ଛିଡ଼ା ହେଇ ଆଘାତ କରୁଛନ୍ତି। ଆଉ ଯଦି ଆମେ ତାଙ୍କୁ ଦ୍ୱାର ଖୋଲିଦେଉ, ସେ ପ୍ରବେଶ କରିବେ। ଆଉ ସେ କହନ୍ତି, ସେ ମୋ ସହିତ ଭୋଜନ କରିବେ ଏବଂ ମୁଁ ତା ସହିତ ଭୋଜନ କରିବି। ଆମମାନଙ୍କର ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ହାଣ୍ଡି ଅଲଗା ତ ମନ ଅଲଗା। ଯଦି ଏକତ୍ର ରନ୍ଧା ହେଉଛି, ସମସ୍ତଙ୍କର ମନ ଏକା, କିନ୍ତୁ ଯେବେ କେଉଁ ଭାଇ ଅଲଗା ରୋଷେଇ କଲା, ମନ ଅଲଗା ହେଇଗଲା। ଏଇଠି ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ତା ସହିତ ଭୋଜନ କରିବି, ସେ ମୋ ସହିତ ଭୋଜନ କରିବ, ଏକ ମନରେ। କାରଣ ସମସ୍ତେ ଈଶ୍ୱରଙ୍କର ସନ୍ତାନ ହେଇଗଲେ। ଆମେ ଯେତେବେଳେ ନିଜକୁ ଆମର ପାପ ସ୍ୱୀକାର କରୁ, ଆମର ସମସ୍ତ ଅଧର୍ମକୁ ସ୍ୱୀକାର କରୁ, ପ୍ରଭୁ ଯୀଶୁ କ୍ଷମା ଦେବେ। କାରଣ ଜଗତରେ ଆଉ କେହି ନାହାନ୍ତି, ସୂର୍ଯ୍ୟ ତଳେ ଆଉ କାହାକୁ ସେଇ ନାମ ଦିଆଯାଏ ନାହିଁ ଯାହାଙ୍କ ଦ୍ୱାରା ପରିତ୍ରାଣ ଆସିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଅଦ୍ୱିତୀୟ, ଏକମାତ୍ର ଯିଏକି ଆମକୁ ପ୍ରେମ କରନ୍ତି। ସେ ଆପଣଙ୍କୁ ବହୁତ ପ୍ରେମ କରନ୍ତି। ସେଇ ପାଇଁ ତ ଓହ୍ଲେଇ ଆସିଲେ, ସେଇ ପାଇଁ ତ ନିଜକୁ ନ୍ୟୁନ କଲେ, ସେଇ ପାଇଁ ତ ନିଜକୁ ନମ୍ର କଲେ। ତାଙ୍କୁ ଲୋକମାନେ ଥଟ୍ଟା କଲେ, ତାଙ୍କୁ ଲୋକମାନେ କ'ଣ ନାଇଁ କ'ଣ କହିଲେ, ଶେଷରେ ତାଙ୍କୁ କୋରଡ଼ା ପ୍ରହାର କଲେ। ମୋର ପାପ ତାଙ୍କୁ କୋରଡ଼ା ପ୍ରହାର କରିବାକୁ ପଡ଼ିଲା, ମୋର ଦଣ୍ଡ ତାଙ୍କୁ ସହ୍ୟ କରିବାକୁ ପଡ଼ିଲା। ଭୋକ ଉପାସରେ ସେଇ ବଡ଼ କ୍ରୁଶ ବୋହି ବୋହି ଜିରୁସାଲମ ରାସ୍ତାରେ ସେ ଗଲେ। ସେ କେବେ ହେଲେ ଥରେ ହେଲେ କହିନାହାନ୍ତି ଯେ ସଞ୍ଜୀବ ପାଇଁ ମୁଁ ଏଟା କରୁଛି। ସେ ସଦାବେଳେ ମୋତେ ଆଉ ଆପଣଙ୍କୁ ପ୍ରେମ ନୟନରେ ଏଇଟା କରୁଛନ୍ତି, ଯେପରି ସଞ୍ଜୀବ ରକ୍ଷା ପାଇବ, ଆପଣ ରକ୍ଷା ପାଇବେ। ଯେଉଁଥିପାଇଁ ଆମେ ସୃଷ୍ଟି ହେଇଛୁ, ଯେଉଁ ଅମର ହେବା ପାଇଁ ଆମକୁ ଅମର ଭାବରେ ସୃଷ୍ଟି କରାଯାଇଛି, ସେଇ ସୃଷ୍ଟିକୁ ଆମେ ଆଉ ଥରେ ଫେରିଯିବା, ସେଇ ଈଶ୍ୱରଙ୍କ ସନ୍ତାନ ହେବା।
ଲେଖାଯାଏ, ଯେତେ ଲୋକ ତାଙ୍କୁ ଗ୍ରହଣ କଲେ, ସେତେ ଲୋକଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଅଧିକାର ଦେଲେ। କେହି ଛଡ଼େଇକି ନେଇପାରିବେ ନାହିଁ। ପ୍ରଭୁ ଯୀଶୁ ଅଧିକାର ଦେଇଛନ୍ତି, ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଅଧିକାର ଦେଇଛନ୍ତି। ଯେ ଆପଣଙ୍କୁ ପ୍ରେମ କରନ୍ତି, ଯେ ଆପଣଙ୍କ ପାଇଁ ଦଣ୍ଡ ସହିଲେ, ଯେ ଆପଣା ରକ୍ତ ବଳିଦାନ କଲେ, ସିଏ ସେ ଅଧିକାର ଦିଅନ୍ତି ଏବଂ ଆପଣ ସ୍ୱାଚ୍ଛନ୍ଦରେ ଈଶ୍ୱରଙ୍କ ସହିତ ଆଳାପ କରିପାରିବେ, ସ୍ୱର୍ଗ ରାଜ୍ୟକୁ ଯାଇପାରିବେ। ଆପଣଙ୍କୁ ମୃତ୍ୟୁ ଅଟକେଇ ପାରିବ ନାହିଁ। ଆପଣ ମୃତ୍ୟୁ କବରସାଇ ହେଲେ ବି, ଆପଣଙ୍କୁ ପୋଡ଼ିଦେଲେ ବି, ଆପଣଙ୍କୁ ଜାହାଜରେ ଫିଙ୍ଗିଦେଲେ ବି, ଆପଣଙ୍କର ଆତ୍ମା ଈଶ୍ୱରଙ୍କ ପାଖକୁ ଯିବ। ମନେ ରଖନ୍ତୁ ଏଇଟା। ସମୟ ବହୁତ କମ୍ ଅଛି ଭାଇମାନେ, ମୁଁ ଅନୁରୋଧ କରୁଛି, ସମୟ ବହୁତ କମ୍ ଅଛି। ଏଇ ସ୍ୱର ଆପଣ ଶୁଣନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଲେଖାଯାଏ, ଈଶ୍ୱର ଜଗତକୁ ଏମନ୍ତ ଏତେ ବଡ଼ ପ୍ରେମ କଲେ, ଯେମିତି ଆପଣ ଆଉ ମୁଁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା, ଅନନ୍ତକାଳ କ୍ଷେପଣ କରିବା, ଯେଉଁଥିପାଇଁ ଆମେ ସୃଷ୍ଟି ହେଇଛୁ, ସୃଷ୍ଟିକର୍ତ୍ତାଙ୍କ ଠାରେ ଆନନ୍ଦରେ ଜୀବନ କାଟିବା। ନା ଦୁଃଖ, ନା କଷ୍ଟ, ନା କିଛି ରହିବ ସେଠି, କେବଳ ଆନନ୍ଦ, ଶାନ୍ତି, ଆନନ୍ଦ। ଆସନ୍ତୁ, ପ୍ରଭୁ ଯୀଶୁ ଆପଣଙ୍କୁ ଡାକୁଛନ୍ତି। ସେ ଦୁଇ ହାତ ମେଲେଇ ଡାକୁଛନ୍ତି। ତାଙ୍କର ରବକୁ ଶୁଣନ୍ତୁ, ହୃଦୟ ଖୋଲି ଦିଅନ୍ତୁ, ଆଉ ସିଏ ଆପଣଙ୍କ ସହିତ କଥାବାର୍ତ୍ତା କରିବେ। ଆପଣ ତାଙ୍କ ସହିତ ଭୋଜନ କରିବେ, ଆପଣ ଈଶ୍ୱରଙ୍କ ରାଜ୍ୟକୁ ଯିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ କିଏ? ମୁଁ କାହିଁକି ଏ ଧରାପୃଷ୍ଠରେ ଅଛି? ଜୀବନରେ ବଞ୍ଚିବାର ଉଦ୍ଦେଶ୍ୟ କ'ଣ? ସୀମିତ ଜୀବନଟା କ'ଣ ଏ ଧରାପୃଷ୍ଠରେ ଶେଷ ହୋଇଯାଏ, ନା ମୃତ୍ୟୁ ପରେ ଆଉ କିଛି ଅଛି? ଜୀବନ ଯାତ୍ରା ପଥରେ ଅଗ୍ରସର ହେଲାବେଳେ ଏପରି ଅନେକ ପ୍ରଶ୍ନ ଆମ ମନ ମଧ୍ୟରେ ଉଙ୍କି ମାରେ। କିଛିଟା ପ୍ରଶ୍ନର ଉତ୍ତର ମିଳିଥିବା ବେଳେ ଆଉ କିଛି ପ୍ରଶ୍ନ ପ୍ରଶ୍ନ ହେଇକି ରହିଯାଏ, ଆଉ କିଛି ଅବୁଝା ରହିଯାଏ, ଯାହାକି ଆମର ମନକୁ ବାରମ୍ବାର ଆନ୍ଦୋଳିତ କରିଥାଏ। ଜୀବନର ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆବିଷ୍କାର କରିବା ପ୍ରୟାସରେ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ପ୍ରସ୍ତୁତ କରିଛି ଏକ ବିଶେଷ ଆକର୍ଷଣୀୟ କାର୍ଯ୍ୟକ୍ରମ ସ୍ପଷ୍ଟ କଥା। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ନେଟୱାର୍କରେ ପ୍ରତ୍ୟେକ ମଙ୍ଗଳବାର ସନ୍ଧ୍ୟା 7:45ରେ।
ଜୀବନର ବାସ୍ତବତା ଅନୁଭୂତିରୁ ମିଳିଥାଏ। ବଞ୍ଚି ରହିବାର ପ୍ରଚେଷ୍ଟା, ଜୀବନରେ ସମ୍ମୁଖୀନ ହୋଇଥିବା ବିଭିନ୍ନ ବାଧାବିଘ୍ନ ତଥା ସଫଳତା ନିମନ୍ତେ ଜାରି ରହିଥିବା ସଂଘର୍ଷ ସବୁ ମଣିଷ ଜୀବନକୁ ଅନେକ ଅନୁଭୂତିରେ ଭରିଦିଏ। ମଣିଷ ବିଭିନ୍ନ ଅନୁଭୂତି ମାଧ୍ୟମରେ ଶିଖେ। ତାହାର ଆଧ୍ୟାତ୍ମିକ ଜୀବନଯାତ୍ରା ଉଭୟ ମାନବିକ ଓ ଐଶ୍ୱରିକ ଅନୁଭବ ଗୁଡ଼ିକର ସମାହାର ଅଟେ। ଅନ୍ୟମାନଙ୍କର ସେହି ବହୁମୂଲ୍ୟ ଅନୁଭୂତି ଗୁଡ଼ିକ ଆମକୁ ଅନେକ ପ୍ରେରଣା, ଉତ୍ସାହ, ସାହସ ଓ ମାର୍ଗଦର୍ଶନ ଯୋଗାଏ। ସେଗୁଡ଼ିକ ଆମର ବ୍ୟକ୍ତିଗତ, ପାରିବାରିକ ତଥା ଆଧ୍ୟାତ୍ମିକ ଜୀବନକୁ ସୁନ୍ଦର, ସାବଲୀଳ ଓ ସୁଦୃଢ଼ କରି ଗଢ଼ି ତୋଳିବାରେ ବିଶେଷ ସହାୟକ ହୋଇଥାଏ। ସେହିପରି ଅନୁଭୂତି ମଧ୍ୟ ଦେଇ ଗତି କରିଥିବା କିଛି ବ୍ୟକ୍ତି ବିଶେଷଙ୍କ ନିଆରା ଅନୁଭୂତିକୁ ନେଇ ଆସିଛି ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସର ଏକ ମନଛୁଆଁ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସରେ ପ୍ରତି ଶୁକ୍ରବାର ସନ୍ଧ୍ୟା 7:45 ସମୟରେ।
ଏ କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା, ତଳେ ଦିଆଯାଇଥିବା ଠିକଣାରେ ଯୋଗାଯୋଗ କରନ୍ତୁ ଏବଂ ଏ ପ୍ରୋଗ୍ରାମକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ନମସ୍କାର।
ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।